ସ୍ୱାମୀ ଓ ଦୁଇ ପୁତ୍ରଙ୍କୁ ଛାଡ଼ି 10 ବର୍ଷର ସାନ ଯୁବକକୁ ବାହାହେଲେ ମହିଳା। ପ୍ରେମ ଆଗରେ ହାର ମାନିଛି ବୟସ। ପାଖରେ ସ୍ୱାମୀ ଓ ଦୁଇ ପୁଅ ଥାଇ ମଧ୍ୟ ପଡ଼ିଶା ଘର ଯୁବକଙ୍କ ପ୍ରେମରେ ପଡ଼ିଗଲେ ପ୍ରେମ ପାଗଳିନୀ ମା। ସବୁଠାରୁ ବଡ଼ କଥା ହେଉଛି, ନିଜଠାରୁ 10 ବର୍ଷର ସାନ ଯୁବକଙ୍କ ସହିତ ଫେରାର ହୋଇ ଏବେ ମନ୍ଦିରରେ ବିବାହ କରିଛନ୍ତି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅଞ୍ଚଳରେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଅନକାମରା ଗାଁର ଭଜବନ ବାର୍ଲେବେଡ଼ିଆଙ୍କ ସବିତା ବାର୍ଲେବେଡ଼ିଆଙ୍କୁ ହିନ୍ଦୁ ରୀତିନୀତି ଅନୁଯାୟୀ ବିଗତ 5 ବର୍ଷ ପୂର୍ବେ ବିବାହ କରିଥିଲେ। ହସ ଖୁସିରେ ଘର ସଂସାର କରିବାର ସ୍ୱପ୍ନ ଦେଖିଥିଲେ। ଆଉ ସମୟ ଅତିବାହିତ ହେବା ପରେ ଦୁଇଟି ସନ୍ତାନର ମା ମଧ୍ୟ ହୋଇଛନ୍ତି ପ୍ରେମ ପାଗଳିନୀ ମା ସବିତା। ବଡ଼ ପୁଅକୁ 4 ବର୍ଷ ହୋଇଥିବା ବେଳେ ଛୋଟ ପୁଅକୁ ଦେଢ଼ ବର୍ଷ। ସ୍ୱାମୀ ଘରେ ନଥିବା ସମୟରେ ଲୁଚି ଛପି ପଡ଼ିଶା ଘରର 22 ବର୍ଷୀୟ ଯୁବକ ମୁକେଶ ବେହେରାଙ୍କୁ ମନ ଦେଇ ବସିଲେ। ଅନେକ ଦିନ ଲୁଚିଛପି ପ୍ରେମ କରିବା ପରେ ଗତ ଏକ ମାସ ତଳେ ସ୍ୱାମୀ ଓ ଦୁଇ ପୁଅଙ୍କୁ ଛାଡ଼ି ନିଜଠାରୁ 10 ବର୍ଷ ସାନ ପ୍ରେମିକ ସହିତ ଫେରାର ହୋଇଗଲେ। ଏନେଇ ସବିତାଙ୍କର ସ୍ୱାମୀ ଭଜମନ ଖପ୍ରାଖୋଲ ଥାନାରେ ଦ୍ୱାରସ୍ଥ ହେଲେ। ପୁଲିସ ଘଟଣାକୁ ଗୁରୁତର ସହିତ ନେଇ ଦୁଇ ଜଣଙ୍କୁ ଖୋଜାଖୋଜି କଲା। ଆଉ ବାହାର ଜିଲ୍ଲାରୁ ଦୁଇ ଜଣଙ୍କୁ ଉଦ୍ଧାର କଲା ପୁଲିସ। ଅନ୍ୟ ଯୁବକ ସହିତ ଫେରାର ହୋଇଥିବାରୁ ଶାଶୁଘର ଲୋକେ ଗ୍ରହଣ କଲେ ନାହିଁ। ସେପଟେ ବାପଘର ଲୋକେ ମଧ୍ୟ ଘରେ ପୂରାଇ ଦେଲେ ନାହିଁ ପ୍ରେମ ପାଗଳି ସବିତାକୁ। ଫଳରେ ପୋଲିସ ସବିତାକୁ ଏକ ମାସ ହେଲା ସ୍ୱାଧାର ଗୃହରେ ରଖିଥିଲା। ସ୍ୱଧାର ଗୃହରେ ସବିତାଙ୍କର ମାନସିକ ସ୍ଥିତି ଠିକ୍ ନ ରହିବାରୁ ପରେ ପୋଲିସ ସମାଧାନର ବାଟ ବାହାର କରି ଖପ୍ରାଖୋଲ ଥାନା ନିକଟ ମା ଡୁମେରତଲେନ ମନ୍ଦିରରେ ପ୍ରଥମ ସ୍ୱାମୀଙ୍କର ଉପସ୍ଥିତିରେ ସବିତା ବାର୍ଲେବେଡ଼ିଆଙ୍କ ସହ ପ୍ରେମିକ ମୁକେଶ ବେହେରାଙ୍କର ବିବାହ କରାଇଛି। ଦେଢ଼ ବର୍ଷର ପୁଅକୁ ଆଡ଼େଇ ଦେଇ ପରପୁରୁଷ ସହିତ ପ୍ରେମ କରିବା ସବିତାଙ୍କୁ ମହଙ୍ଗା ପଡ଼ିଛି। ପ୍ରେମ ଯେ ଏତେ ଅନ୍ଧ ହୋଇପାରେ, ଏ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ଏହି ଘଟଣାକୁ ନେଇ ଖପ୍ରାଖୋଲ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।